ତାଙ୍କର ସନ୍ଦେଶ ରଖିବେ। ସମ୍ମାନୀୟ Sapan sir.
ନମସ୍କାର, ଶୁଭ ସକାଳ। ପ୍ରଥମ Odia ଭାଷା ସମ୍ମିଳନୀ 2024 ପରିପ୍ରେକ୍ଷୀରେ ଆୟୋଜିତ ଆଜିର ଏହି ଜିଲ୍ଲାସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବକୁ ମୁଁ ସମସ୍ତ ମୋର ପିଲା, ଶିକ୍ଷକ ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତାଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଜାଣିଛ ଯେ ଆମେ ଆଜି କାହିଁକି ଭାଷା ଦିବସ ପାଳନ କରୁଛନ୍ତି। ତମମାନେ ବିଦ୍ୟାଳୟ ଲେଭେଲରେ, ଗତକାଲି block ଲେଭେଲରେ ତମେ participate କରିଛ, ଯୋଗଦାନ ରହିଛି ତମର। ଆଜି ଯୋଉ ପିଲାମାନେ ସେଠି କୃତକାର୍ଯ୍ୟ ହେଇଛନ୍ତି, ଆଜି ଜିଲ୍ଲା ସ୍ତରରେ ସେମାନେ ଭାଗ ନେବେ। ସାଧାରଣତଃ ସ୍ତରରେ ଆମର ତିନିଟି competition ଅଛି, quiz ଅଛି, painting ଅଛି ଏବଂ debate ଅଛି। ତା ସହିତ ଆମର ଗୋଟେ exhibition ଆମେ କରିଛୁ। ପିଲାମାନେ ତାଙ୍କର ବହୁତ ହାତ ତିଆରି ଜିନିଷ ଆଣିଛନ୍ତି। ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ନେଇକି ସେମାନେ ସେଠି ଆମକୁ ଅବଗତ କରାଇବେ। ତେଣୁ ସମସ୍ତଙ୍କୁ ଆଉଥରେ ମୁଁ welcome କରୁଛି। ଆପଣମାନେ ଜାଣିଛନ୍ତି ଯେ ଯୋଉ କୋଟେସନଟି ରହିଛି, କେତେ ସୁନ୍ଦର କହିଲେ, "ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ।" ଏଇଟା ପଢିଲା, ଏଇଟା ଯେତେବେଳେ ଆମେ ପଢୁଛନ୍ତି, ଆମେ ନିଜକୁ ନିଜେ ହୃଦୟ କରୁଥିବା ଯେ ଭାଷାର importance କେତେ ଅଛି ବା ଭାଷାକୁ ଯଦି ଆମେ ଜୀବିତ ନ କରିପାରିବା, ତାହେଲେ ଆମେ ନିଜେ ମଧ୍ୟ ଜୀବିତ ହେଇପାରିବା ନାହିଁ। ତେଣୁ ଆଜି ଯୋଉ କାର୍ଯ୍ୟକ୍ରମ ରହୁଛି, ମୁଁ ଅନୁରୋଧ କରିବି ସବୁ ପିଲାମାନଙ୍କୁ, ଆମେ ବିଭିନ୍ନ ପ୍ରକାର
ଚିଠିରେ ଲେଖୁଛି ମୁଁ ମୋ ଜୀବନ ଗୀତି, ପାଉନାହିଁ ରାତି ରହୁଛି ବାକି। ଆଖିର ଲୁହରେ ଚିଠି ଯାଉଛି ଚିରି, ଆଖିର ଲୁହରେ ଚିଠି ଯାଉଛି ଚିରି। ପଢ଼ିବୁ Kalia ତୁ ଠଉରି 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 ଠଉରି, ଚିଠି ଲେଖୁଛି।